ଭୁବନେଶ୍ୱର ଏଠି ବି ବିଭିନ୍ନ ସ୍ଥାନରୁ ଏକାଧିକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ପରେ ଚିନ୍ତାର କାରଣ ବଢ଼ିଛି। ଗତକାଲି ରାଜଧାନୀରେ 45 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 8 ଜଣ ସ୍ଥାନୀୟ ସଂକ୍ରମିତ। ଏହା ସହିତ ରାଜଧାନୀରେ ମଧ୍ୟ ଶନିବାର 2 ଜଣଙ୍କର ମୃତ୍ୟୁ ହୋଇସାରିଛି। କେବଳ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 414। ତେବେ ସ୍ଥାନୀୟ ସଂକ୍ରମଣ କେଉଁ କାରଣରୁ ବ୍ୟାପିବାରେ ଲାଗିଛି, ଏନେଇ କିଛି ବି ସୁରାଗ ମିଳୁନି। ସେପଟେ ରାଜଧାନୀକୁ ରାଜ୍ୟ ବାହାରର ଶ୍ରମିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ବିଏମ୍ସି। ଗତ କିଛିଦିନ ଭିତରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅଞ୍ଚଳରୁ ପ୍ରବାସୀ ଶ୍ରମିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକ ଭିତରେ 46 ଜଣ ପ୍ରବାସୀ ଶ୍ରମିକ କରୋନା ଚିହ୍ନଟ ହେବା ପରେ ଜୁଲାଇ 31 ଯାଏ ଏ କଟକଣା ଲାଗୁ କରାଯିବ। ବିଏମ୍ସି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆବଶ୍ୟକତାକୁ ନଜରରେ ରଖି ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ମଧ୍ୟ କରାଯାଉଛି। ଅମିୟରଞ୍ଜନ ସିଂ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଅମିୟ, ଇଏ ଗୋଟେ କଥା, କେବଳ କଟକ କଥା କହିକି ଆମେ କହିପାରିବାନି। ଭୁବନେଶ୍ୱର ବିଏମ୍ସି ଅଞ୍ଚଳ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଯଦି ଦେଖିବା, ସବୁଠୁ ଅଧିକ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ। ହଟସ୍ପଟ୍ ଏରିଆ ଅନେକ ଜାଗା ବାହାରିଲାଣି, ବସ୍ତି ଅଞ୍ଚଳରୁ ବାହାରୁଛନ୍ତି। ଗୋଷ୍ଠୀ ସଂକ୍ରମଣ ହେଇନି, କିନ୍ତୁ ଯେଉଁଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ ବା ଟ୍ରାଭେଲ ହିଷ୍ଟ୍ରି ମିଳୁନି ଏବଂ କେଉଁଠୁ ଏମାନେ ସଂକ୍ରମିତ ହେଉଛନ୍ତି ତାର କାରଣ ମଧ୍ୟ ଖୋଜି ଏକଲେ ମିଳୁନି। ୟା ଭିତରେ ବିଡିଏ, ବିଏମ୍ସି ଭଳି ଅଫିସ୍ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ବନ୍ଦ ହେଲାଣି। ସବୁ ବଡ଼ ବଡ଼ ଅଫିସ୍, ଲୋକସଭା ଭବନ କୁହନ୍ତୁ, ସବୁଗୁଡ଼ାକ ମଧ୍ୟ ପ୍ରବେଶକୁ ନିଷେଧ କରିଦିଆଗଲାଣି। କ'ଣ ହେବାକୁ ଯାଉଛି ଏବଂ କେତେ ଉଦ୍ବେଗଜନକ ସ୍ଥିତି କୁହାଯାଇପାରିବ ଭୁବନେଶ୍ୱରରେ?
ଇତିଶ୍ରୀ, ନିଶ୍ଚିତ ଭାବରେ ମୋ ସହଯୋଗୀ ଦୀପକ ତ ଆପଣଙ୍କୁ ପୁରୁଣା ସୂଚନା ଦେଉଥିଲେ, ଆପଣ ମଧ୍ୟ ନିଜେ ଦେଖୁଥିଲେ କିଭଳି ଭାବରେ ଏସ୍ଓପିକୁ ସେଠି ପାଳନ କରାଯାଇନି। ଯଦି ଆମେ ବିଚାର କରିବା, ଗୋଟେ ହାତରେ କେବେ ଇତିଶ୍ରୀ ତାଳି ବାଜେନି। ଅର୍ଥାତ୍ ମୁଁ କହିବାର ତାତ୍ପର୍ଯ୍ୟ ଏକଥା ଆମେ କହୁଛି, ଗୋଟେ ବାତେ ଆମେ ଦେଖିଲେ ଏସ୍ଓପି ପାଳନ କରାଗଲାନି, କିନ୍ତୁ ରାଜଧାନୀରେ ବ୍ୟତିକ୍ରମ ଦେଖାଯାଉଛି ସାଧାରଣ ଲୋକେ। ଅର୍ଥାତ୍ କେବଳ ରାଜ୍ୟ ସରକାରଙ୍କ ସାଧାରଣ ଲୋକଙ୍କ ପ୍ରତି କର୍ତ୍ତବ୍ୟ ନଥାଏ। ବର୍ତ୍ତମାନ ସମୟ ଆସିଛି ଲୋକମାନେ ସଚେତନ ହେବେ ଏବଂ ସରକାରକୁ ସହଯୋଗ କରିବେ। ଏକଥା ଆମେ କହୁନୁ। ଗତକାଲି ଇତିଶ୍ରୀ ଆମେ ଯେତେବେଳେ ଯାଇଥିଲେ ଏକ ପ୍ରେସ୍ ମିଟ୍କୁ, ବିଏମ୍ସି କମିଶନର ସେଠି ସିଧାସଳଖ ହାତ ଯୋଡ଼ିଥିଲେ ଏବଂ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଯଦି ଆବଶ୍ୟକ ନାହିଁ ଆପଣମାନେ ଘରୁ ବାହାରନ୍ତୁନି, ଘରେ ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ଅର୍ଥାତ୍ ପୁରା ପରିବାର ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ନିଶ୍ଚିତ ଭାବରେ ଏକ ବାର୍ତ୍ତା ଯାଉଛି ସମାଜ ପ୍ରତି। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଏ ଘଟଣାକୁ, ଆପଣ ଯେମିତି କହୁଥିଲେ ଶିଳ୍ପାଞ୍ଚଳ କଥା କୁହନ୍ତୁ କିମ୍ବା ବସ୍ତି କଥା କୁହନ୍ତୁ, ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ବଢ଼ୁଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ଏ କଥା ଆମେ କହିପାରିବା, ବିଏମ୍ସି କମିଶନର କାଲି ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଡିଟେକ୍ଟ ହେଉଛନ୍ତି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବିଏମ୍ସି ପାଖରେ ରହୁଛି, ତେଣୁ ଏଥିପାଇଁ ଟିକେ ଚିନ୍ତା ନାହିଁ। କିନ୍ତୁ ଆଗାମୀ ଏକ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ବାରମ୍ବାର ନିବେଦନ କରିଛନ୍ତି ଜନସାଧାରଣ ବର୍ତ୍ତମାନ ସରକାରକୁ ସହଯୋଗ କରନ୍ତୁ। ଆମେ ଅନେକ ସମୟ ଦେଖୁଛେ ଇତିଶ୍ରୀ, ଆପଣ ଜାଣିଛନ୍ତି ଜୁଲାଇ ମାସର ପ୍ରଥମ ସପ୍ତାହରେ ଆଜି ହେଉଛି ଦ୍ୱିତୀୟ ଦିନ, ଦ୍ୱିତୀୟ ବା ଦ୍ୱିତୀୟ ଡେ ସଟ୍ଡାଉନ୍। ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଜି ଛକରେ ଅଛି। ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ଚେକିଂ କରାଯାଉଛି ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ କି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକିନିକ୍ ଯାଞ୍ଚ କରିବା ସହିତ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରହୁଛି। କିନ୍ତୁ ଇତିଶ୍ରୀ ଏହା ଭିତରେ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହିଁବି, କିଛି ଅମାନ୍ୟ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛନ୍ତି। ଅର୍ଥାତ୍ ପୁରା 4 ମାସ, ପାଖାପାଖି 4 ମାସ ହେଲାଣି ପୁରା ଘଟଣାକ୍ରମକୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ସୁଧରି ପାରୁନାହାନ୍ତି, ଯାହାକି ବଡ଼ ବ୍ୟତିକ୍ରମ କଥା କହିପାରିବା। ଆପଣ ମଧ୍ୟ ଯେତେବେଳେ ଖବର ବା ଉପସ୍ଥାପନ କରୁଛନ୍ତି, ଆପଣ ମଧ୍ୟ ନିବେଦନ କରୁଛନ୍ତି ଜନସାଧାରଣଙ୍କୁ। ଆମେ ମଧ୍ୟ ଯେତେବେଳେ ଫିଲ୍ଡକୁ ଆସୁଛେ, ଯେତେବେଳେ କରୋନା ଯୋଦ୍ଧା କଥା କୁହାଯାଉଛି, ଡାକ୍ତର କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ବାରମ୍ବାର ଲୋକଙ୍କୁ ନିବେଦନ କରାଯାଉଛି ଯଦି ଆବଶ୍ୟକ ନାହିଁ ଆପଣମାନେ ପଦାକୁ ବାହାରନ୍ତୁନି, କିନ୍ତୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ଅର୍ଥାତ୍ ଯେଉଁ କରୋନା ସଂକ୍ରମଣର କାରଣ ଆମେ ନିଜେ ମଧ୍ୟ ହେଇପାରୁଛେ, ଏହା ଏକ ବଡ଼ ବ୍ୟତିକ୍ରମ। ଯଦି ଅନ୍ୟ ପାଖରେ ଆମେ ଦେଖିବା, ଯେତେବେଳେ କି ସଟ୍ଡାଉନ୍ ସମୟକୁ ପରିବର୍ତ୍ତନ କରାଗଲା, ସନ୍ଧ୍ୟା ସମୟରେ କର୍ଫ୍ୟୁ ଯେତେବେଳେ ଲାଗିଲା 7ଟାରୁ 9ଟା କରାଗଲା, ଏଥିପାଇଁ କରାଯାଇଥିଲା ଯେ ଯେଉଁ ଲୋକମାନେ ହୁଏତ ଟିକେ କୋହଳ କଲେ ଜିନିଷପତ୍ର ଶୀଘ୍ର କିଣିବେ, କିନ୍ତୁ ସେଠି ମଧ୍ୟ ବ୍ୟତିକ୍ରମ ଦେଖାଗଲା। ଲୋକମାନେ ସନ୍ଧ୍ୟା 7ଟାରୁ 9ଟା ଭିତରେ ମାର୍କେଟିଂ କରିବା ଆରମ୍ଭ କରୁଛନ୍ତି, ଯେତେବେଳେ କି ବିଏମ୍ସି କହିଛି ଆପଣ ଯେତେବେଳେ ଫାଙ୍କା ପାଉଛନ୍ତି ସେତେବେଳେ ଆପଣ ଜିନିଷ କିଣନ୍ତୁ। କିନ୍ତୁ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପରୋକ୍ଷରେ ମଧ୍ୟ କମିଶନର ସୂଚାଇ ଦେଇଛନ୍ତି ଆଗକୁ ଆମେ ଦେଖିସାରିଛେ କଟକରେ ସଟ୍ଡାଉନ୍ ଘୋଷଣା ହେଇସାରିଛି 8 ତାରିଖ ପର୍ଯ୍ୟନ୍ତ। ବିଏମ୍ ଯଦି ଏଭଳି ସ୍ଥିତି ଲାଗି ରହେ ଭୁବନେଶ୍ୱରରେ ମଧ୍ୟ ସଟ୍ଡାଉନ୍ ଘୋଷଣା ହୁଏତ ହେଇପାରେ। କିନ୍ତୁ ଏକଥା ଆମେ କହିପାରିବା, ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ବିଏମ୍ସି କର୍ତ୍ତୃପକ୍ଷ ଯେଉଁ ନିବେଦନ କରୁଛନ୍ତି, ଯେଉଁ ଏସ୍ଓପି ପାଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, ବର୍ତ୍ତମାନ ସମୟ ଆସିଛି ଆମେ ସହଯୋଗ କରିବା, ନହେଲେ ଚିତ୍ର ଆଗକୁ ବଡ଼ ଭୟଙ୍କର ହେଇପାରେ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମିୟ। ଆପଣ ଯେମିତି କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ୟାର ଯଦି କହିପାରିବ ସବୁଠାରୁ ଅଧିକ ପ୍ରତିଶତ ସଂକ୍ରମିତ କେବଳ ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏବଂ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କଥା ଅମିୟ କହୁଥିଲେ, ବିଭିନ୍ନ ସାହି କଥା କହୁଥିଲେ, ବିଭିନ୍ନ ବସ୍ତି କଥା କହୁଥିଲେ, ମୋତେ କୋଉଠି ନା କୋଉଠି ହଟସ୍ପଟ୍ ଭାବରେ ବର୍ତ୍ତମାନ ଯଦି କୁହାଯାଇପାରିବ ଦେଖାଯାଉଛି, ଗୋଟେ ଗୋଟେ ଅଞ୍ଚଳରୁ ଅନେକ ଆସୁଛନ୍ତି ଏବଂ ଏକୁ ନେଇକି ସବୁଠୁ ଅଧିକ ବର୍ତ୍ତମାନ ସତର୍କତା ପୁଣି ଥରେ ଜନସାଧାରଣଙ୍କୁ ହେବାର ଅଛି। ସାମାଜିକ ଦୂରତ୍ୱ ଏବଂ ମାସ୍କ, ଇଏ କଥାକୁ ଆମେ କୋଉଠି ନା କୋଉଠି ଧୀରେ ଧୀରେ ବୋଧ ହୁଏ ଦେହ ଘଷା ହେଇଗଲା ଭଳିଆ ଆମେ ନେଲୁଣି, ଦେହ ସୁହା ହେଇଗଲାଣି। କିନ୍ତୁ ଇଏ ସତର୍କତା ଆମକୁ ଜୁଲାଇ ମାସ ସବୁଠୁ ସମ୍ବେଦନଶୀଳ ମାସ, ଏକୁ ମାନିବାକୁ ପଡ଼ିବ। ବାରମ୍ବାର ଏ ନିବେଦନ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି, କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନର ଧମକ ମଧ୍ୟ ଦିଆଯାଉଛି। ତା ସତ୍ତ୍ୱେ ବି ୟାର ସୁଫଳ କେତେ ମିଳିବ, ଏକୁ ନେଇକି ବର୍ତ୍ତମାନ ବି ଗୋଟେ ବଡ଼ ପ୍ରଶ୍ନବାଚୀ।